ଯାଉଛୁ ଆମେ, ଇହାଦେ ମୁଇଁ କଣ୍ଟ୍ରୋଲ କରି ନାଇଁ ପାରେ, ମୁଇଁ ଜାଣିଛି।
ନାଇଁ, ଫେର୍ ଆଇମୁ ହେ, ଫେର୍ ତୁମେ ବି ଆଇବ।
ଠିକ୍ ଅଛି।
ଦାଦା।
ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ବହୁତ ଭଲ୍ ଥିବେ। ତ ଏତ୍କି ଦୂର ମୁଇଁ ତନୁ ଘର ଘରକେ ପହଞ୍ଚିଲି ଆଉ ଭିଡ଼ିଓଟାକେ ଏଣ୍ଡ କରିଦେଇଥିଲି। ତ ଚାଲୁନ୍, ପୁରା କଣ୍ଟିନ୍ୟୁ କର୍ମା ଫେର୍ ଭିଡ଼ିଓଟାକେ। ଗଲୁ ଆମେ। ନାଇଁ କୃଷ୍ଣା, ଦେଖୁଛୁ କେନ୍ତା ଡୁକୁ, ଆମର୍ ଘରକେ ଆସିବନୁ ବୋଲୁଥିବା ନାଇଁ ତାର୍ ମାନେ। କୃଷ୍ଣାର ଝୁଲା ଭଲ୍ ଲାଗୁଛି, ବେଶୀ ଗରମ ନାଇଁ ଲାଗବାର୍। ଗରମ ବି କେନ୍ତା ହେଇଯାଉଛେ, କେନ୍ତା ଦେଖୁଛି କୃଷ୍ଣା। ଆସିଗଲୁ ଆମେ, ଆସିଗଲୁ। ହାଏ, ଭିଡ଼ିଓଟାକେ କଣ୍ଟିନ୍ୟୁ କରବାର ଆଗରୁ ମୁଇଁ ଆପଣମାନଙ୍କୁ ଦୁଇଟା ପ୍ରଡ଼କ୍ଟ ଦେଖାମି, ଯେନ୍ଟାକି ହଉଛେ ମାମାଆର୍ଥର। ମୁଇଁ ଆଗରୁ ଆପଣମାନଙ୍କୁ ବହୁତ ସାରା ପ୍ରଡ଼କ୍ଟ ମାମାଆର୍ଥର ଦେଖେଇ ସାରିଲିନ। ପୁରା ନେଚୁରାଲ ଆଉ ପୁରା ପିଓର ଇଣ୍ଡିଆନ୍ ପ୍ରଡ଼କ୍ଟଟା, ସେଥିର୍ଲାଗି ମୋତେ ବହୁତ ଭଲ ଲାଗ୍ସି, ଯେନ୍ଟାକି ମୁଇଁ ବେଶୀ କରି ସମର ଲାଗି, ଆମର ଖରା ଦିନ ଲାଗି ନେଇକରି ଆସିଛେ। ମୁଇଁ ନିଜେ ୟୁଜ୍ କରୁଛେ ଆଉ ମୋତେ ବହୁତ ବଢ଼ିଆ ଲାଗୁଛେ। ତ ମୁଇଁ ନେଇକରି ଆସିଛେ ଦୁଇଟା ପ୍ରଡ଼କ୍ଟ, ଯେନ୍ଟାକି ହଉଛେ ଦେଖୁନ୍ ମାମାଆର୍ଥ। ଭଲସେ ଦେଖା ନାଇଁ ଯିବାର୍, ମୁଇଁ ସାଇଡ଼୍ରେ ଲଗେଇଦେମି ପୁରା ଲିଙ୍କ୍ ବି ସବୁ ମୁଇଁ ଡିଟେଲ୍ସ ଡେସ୍କ୍ରିପସନ୍ରେ ଦେଇଦେମି, ତ ଆପଣମାନେ ଚେକ୍ କରିକିରି ନିଜେ ଅର୍ଡ଼ର ବି କରିପାରବେ। ଫେସ୍ ୱାଶ୍ଟା ଫାଷ୍ଟ ଦେଖିନେମା। ଫେସ୍ ୱାଶ୍ଟା ହଉଛେ Mamaearth aloe vera face wash with aloe vera and ashwagandha, ଯେନ୍ଟାକି ଏଲୋଭେରା ସାଙ୍ଗେ ଅଶ୍ୱଗନ୍ଧାର ମିକ୍ସ ଅଛେ, ତ ହେଥିର୍ଲାଗି ବୋଲିକିରି ବେଶୀ ଭଲ୍ ଲାଗୁଛେ। ଏଇଟା ନ୍ୟୁଲି ଲଞ୍ଚ ହେଇଛେ, ଫର୍ ୟୁଥଫୁଲ୍ ଗ୍ଲୋ। ଆପଣମାନଙ୍କର ରେଗୁଲାର, ମୁଇଁ ସବୁବେଲେ କହେସି, ଆପଣମାନେ କେନ୍ସି ବି ଯଦି ପ୍ରଡ଼କ୍ଟ ୟୁଜ୍ କରୁଛନ୍ ତ ରେଗୁଲାର ୟୁଜ୍ କରୁନ୍, ଆପଣମାନଙ୍କୁ ତାର ରେଜଲ୍ଟଟା ସିଓର ମିଲବା। ଦିନେ କି ଦୁଇ ଦିନ ଲଗେଇଦେଲେ କେନ୍ସି ରେଜଲ୍ଟ ନାଇଁ ମିଲେ କେଭେ ବି। ତ ଆମକୁ କେନ୍ସି ବି ଜିନିଷ୍ ହେଲା ନାଇକେ କଣ୍ଟିନ୍ୟୁ ଆମକୁ ତାକେ ୟୁଜ୍ କରବାକେ ପଡ଼୍ସି। ତ ସେଟା କେନ୍ତା ଅଛି କାଣା ମୁଇଁ ସବୁ ଆପଣମାନଙ୍କୁ ଦେଖେଇଦେମି। ଏଇଟା ଦେଖୁନ୍, ପୁରା ପିଓର ଏଲୋଭେରା ଜେଲ୍ ଦେଖୁନ୍, ବିଲକୁଲ ବି ଚିପ୍ ଚିପ୍ ନାଇଁନ, ବଢ଼ିଆ ପୁରା ଲାଗୁଛେ ମୁହଁକେ। ମୁଇଁ ଲଗେଇକିରି ବି ଆପଣମାନଙ୍କୁ ଦେଖାମି ସବୁ, ପୁରା ଏଇଥିରେ କାଣା କାଣା ଅଛି ସବୁ ଡିଟେଲ୍ସରେ କହେମି। ଆଉ ବହୁତ ହି ଭଲ୍ ଲାଗଲା, ତାର ସ୍ମେଲ୍ ବି ବହୁତ ବଢ଼ିଆ ଅଛି, ଆପଣମାନଙ୍କୁ ବି ସିଓର ପସନ୍ଦ ଆସବା। ଯେନ୍ଟାକି କହିଲି ମୁଇଁ, ଏଇଟା ହଉଛେ ଦେଖୁନ୍, paraben free, silicone free, dermatologically tested ବି ହେ ଆଉ ଅଲ୍ ସ୍କିନ୍ ଟାଇପ୍ ହେ। ଏଇଟା 100 mlର ଆଏସି ଆଉ ବଢ଼ିଆ ଗ୍ଲୋଇଂ ସ୍କିନ୍ ଦେସି। ମେନ୍ ଜିନିଷ୍ ହଉଛେ ଏଥିରେ, ତାର୍ ମାନେ ଏଥିରେ ଯେନ୍ ଜିନିଷଟା ହଉଛେ ସେଟା ହଉଛେ ଏଲୋଭେରା, ଅଶ୍ୱଗନ୍ଧା ଆଉ ଗ୍ଲିସେରିନ୍, ଯେନ୍ଟାକି ବହୁତ ହି ଫାଇଦା କରସି ଆମର୍ ଫେସ୍କେ, ସ୍କିନ୍କେ। ତ ଏଇଟା ଥିଲା ଆମର୍ ଫେସ୍ ୱାଶ୍। ତାପରେ ଦେଖିନେମା ଆମେ ଏଲୋଭେରା ଅଶ୍ୱଗନ୍ଧା ଜେଲ୍, ଯେନ୍ଟାକି ଆମେ ଡେ ନାଇଟ୍ କେତେବେଳେ ବି ୟୁଜ୍ କରିପାରମା। ଯେତେବେଳେ ଫେସ୍ ୱାଶ୍ କରୁଛନ୍ ଆପଣମାନେ, ତାରପରେ ବି ଏଇଟା ଖାଲି ଲଗେଇ ପାରବେ ଆପଣମାନେ, ଏଇଟାକେ ଫେସ୍ ପ୍ୟାକ୍ ଲଗେଇ ବି ପାରବେ। ପ୍ୟାକ୍ରେ ଆପଣମାନେ ଏଲୋଭେରା ଜେଲ୍ ଯେନ୍ ୟୁଜ୍ କରୁଛନ୍, ସେଇ ଜାଗାରେ ଏଇଟା ବି ଆପଣମାନେ ୟୁଜ୍ କରିପାରବେ। ମୁଇଁ ପ୍ୟାକ୍ ବି କେବେ ଗୋଟେ ଲଗେଇକିରି ଆପଣମାନଙ୍କୁ ଦେଖାମି। ଏଇଟା ବି ପୁରା ପିଓର, ଦେଖୁନ୍, ପୁରା ପାଏନ୍ ଭଳିଆ ଦେଖାଯାଉଛି, ପୁରା ପ୍ୟାକେଟରୁ ଜଣା ପଡୁଛି ପୁରା, ଦେଖୁନ୍। ଆଉ ତାର ସ୍ମେଲଟା ବି ବହୁତ ହି ଭଲ ଲାଗୁଛେ। ମୁଇଁ ଏଇଟା ବି ଆପଣମାନଙ୍କୁ ଲଗେଇକିରି ଦେଖାମି। ସାଇଡ଼୍ରେ ମୁଇଁ ଭିଡ଼ିଓ ଲଗେଇ ଦଉଛେ, ଆପଣମାନେ ଦେଖୁନ୍, ମୁଇଁ ନିଜେ ୟୁଜ୍ କରୁଛେ ଏଇଟାକେ। ଆଉ ଏଇଟା ବି Mamaearth aloe vera ashwagandha gel with aloe vera and ashwagandha for glowing, ଦେଖୁନ୍, ୟୁଥଫୁଲ୍ ଗ୍ଲୋଇଂ ସ୍କିନ୍। ଆପଣମାନଙ୍କୁ ଗ୍ଲୋଇଂ ପୁରା ସ୍କିନ୍ ଏଟାକେ ପାଇବେ ଯଦି ଆପଣମାନେ ରେଗୁଲାର ୟୁଜ୍ କରୁଛନ୍। ତ ଏଇଟା ଥିଲା ଦୁଇଟା ପ୍ରଡ଼କ୍ଟ, ଯେନ୍ଟାକି ହଉଛେ ମୁଇଁ ମାମାଆର୍ଥର ଅଶ୍ୱଗନ୍ଧାର ନେଇକିରି ଆସିଥିଲି, ଅଶ୍ୱଗନ୍ଧା ଏଲୋଭେରା ଜେଲ୍ ଗୋଟେ ଆଉ ଗୋଟେ ଫେସ୍ ୱାଶ୍। ତ ମତେ ବହୁତ ହି ଭଲ୍ ଲାଗଲା, ଆପଣମାନଙ୍କୁ ବି ସିଓର ବହୁତ ପସନ୍ଦ ଆସବା। ତାର ରେଟ୍ଟା ହଉଛେ 349 ଟଙ୍କା ଆଉ ଫେସ୍ ୱାଶ୍ର ରେଟ୍ଟା ହଉଛେ 259 ଟଙ୍କା। ତ ଆପଣମାନେ ମୋର୍ କୋଡ଼୍ ୟୁଜ୍ କରିକିରି ତାକେ ଅର୍ଡ଼ର କରିପାରବେ। ଏଇଟା ଆମାଜନ୍, ନାଇକା, ପର୍ପଲ୍, ଆପଣମାନେ ସବୁଥିରେ, ସବୁ ସାଇଟ୍ରେ ପାଇଯିବେ। ମୁଇଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇ ଦଉଛେଁ, ଆପଣମାନେ ଲିଙ୍କକେ ଯାଇକିରି ନେକେ ଅର୍ଡ଼ର କରୁନ୍। ଆପଣମାନଙ୍କୁ ବି ସିଓର ପସନ୍ଦ ଆସବା। ମୋତେ ବହୁତ ପସନ୍ଦ ଆସିଛେ, ଆପଣମାନଙ୍କୁ ବି ପସନ୍ଦ ଆସବା ବୋଲିକିରି ମୋର ଆଶା। ଆଉ ମୁଇଁ ସବୁବେଳେ କହେସି, ଆପଣମାନେ ରେଗୁଲାର ୟୁଜ୍ କରିବେ। ଆଉ ଏଇଟା ହଉଛି ଖରା ଦିନ ଲାଗି ପିଗମେଣ୍ଟେସନ୍, ମାନେ କି ଆମର ଯେନ୍ ସନଟେନ୍ ଆସିଯାସି, ପିଗମେଣ୍ଟ, ଯଦି ବାହାରକେ ବି ଯାଉଛନ୍ ନାଇଁ, ଫେସ୍ ୱାଶ୍ କରିକିରି ଏଇଟା ଲଗେଇକିରି ଯାଉନ୍, ଆପଣମାନଙ୍କୁ ସନଟେନ୍ରୁ ସିଓର ଆପଣମାନଙ୍କୁ ଫେସ୍ରେ ମାନେ କି ଯେନ୍ ସନଟେନ୍ ଆସିଯାସି ସେଥିରୁ ବଞ୍ଚାବା। ତ ଚାଲୁନ୍ ଫେର୍ ଅର୍ଡ଼ର କରୁନ୍। ତ ଦେଖିଲେ ଆପଣମାନେ, ମୁଇଁ ୟୁଜ୍ କରିକିରି ବି ଆପଣମାନଙ୍କୁ ଦେଖେଇଦେଲି। ଆଉ ମୁଇଁ ଏଇଟା ବହୁତ ଦିନ ହେଲା ୟୁଜ୍ କରୁଥିଲି ଖରା ଲାଗି, ବେଶୀ କରି ସମର ସିଜନ୍ ଲାଗି ଏଇଟା ମୁଇଁ ଆପଣମାନଙ୍କ ଲାଗି ନେଇକିରି ଆସିଛେ, ଯେନ୍ଟାକି ହେଉଛି ମାମାଆର୍ଥର face wash, aloe vera ashwagandha face wash ଆଉ ମାମାଆର୍ଥର ଅଶ୍ୱଗନ୍ଧା ଏଲୋଭେରା ଜେଲ୍, ଯେନ୍ଟାକି ବହୁତ ହି ବଢ଼ିଆ ଲାଗୁଛେ, ବହୁତ ହି ବଢ଼ିଆ। ଆପଣମାନଙ୍କର ଯଦି ବାହାରକେ ରେଗୁଲାର ଯାଉଛନ୍ ତ ଏଇଟା ସିଓର ଥରେ ୟୁଜ୍ କରିକି ଦେଖୁନ୍, ମୋତେ ବହୁତ ଭଲ ଲାଗଲା, ଆପଣମାନଙ୍କୁ ବି ସିଓର ପସନ୍ଦ ଆସବା। ଆଉ ଏଥିରେ ଆପଣମାନେ ମୋର୍ କୋଡ଼୍ ୟୁଜ୍ କରିକିରି ଅର୍ଡ଼ର କରିପାରବେ। ମୋର୍ କୋଡ଼୍ ହେଉଛେ ଇଶାନ2022। ଆଉ ଏଇଟା ଆମାଜନ୍, ନାଇକା, ପର୍ପଲ୍ ସବୁ ସାଇଟ୍ରେ ମିଲିଯାଏସି। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଏଇଟା ଆମେ ଆସିକିରି ବସିଛୁଁ, ଆମେ ଆସ୍ଲୁ କି ମାହି ପଲେଇ ଆସ୍ଲା ଦେଖୁନ୍। ଆଉ ମାହି ନେକେ ପରୀକେ ଦେଖିଲେ ବହୁତ ଖୁସି ହେଇଯାଏସି, ପୁରା ଔଷଧ ହେଇଯାଏସି ନେ କହୁନ୍। ଆଉ ଏଇଟା ଦେଖୁନ୍, କୃଷ୍ଣ ସାଙ୍ଗେ ଗେଲ ହଉଛି ମାହି। ଆଉ ବହୁତ ହି ଭଲ୍ ଲାଗଲା ମାହି ସାଙ୍ଗେ ବି ଭେଟ୍ ପଡ଼ିକିରି। ଆଉ ଆସ୍ଲା ବେଲେ ତନୁ ନାଇକେଁ ମୁଇଁ ଫେର୍ ପଲାମି ବୋଲେ ପୁରା ମାହି ନାଇଁ ଯା, ଯା, ନାଇଁ ଯା ବୋଲେ ମତେ। ମୁଇଁ ବୋଇଲି କି ତାକେ ତୁଇ ବି ଯିବୁ ବୋଇଲି, ମୁଇଁ ବି ଯିମି ବୋଲୁଥିଲା। ତ ଏଇଟା କ୍ରିଷ୍ଣାକେ ଖେଲଉଛନ୍ ଦୁଇ ଜଣ, ପରୀ ଆଉ ମାହି। ଆଉ ଆମେ ଆଇସ୍କ୍ରିମ୍ ଧରିକିରି ଆସିଲୁ ରାସ୍ତାରୁ, ଖାନା ଖାଇ ସାରିଲା ପରେ ନେକେ ଆଇସ୍କ୍ରିମ୍ ଧରିକିରି ଆଇଲୁ। ତ ସମସ୍ତେ ଏଇଟା ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇ ସାରିଲୁ। ଆଉ ଏଇଟା କ୍ରିଷ୍ଣାକେ ଖେଲଉଛନ୍, ତାପରେ ତନୁ ଏଇଟା ନେଇକିରି ତାକେ ଟିକେ ଶୁଏଇ ଦେବେ। ବହୁତ ବିରକ୍ତ ହେଇଯାଇଥିଲା ନ, ବହୁତ ଟାଇମ୍ ହେଇଯାଇଥିଲା ନ ନା, ଶୁଇ ବି ନାଇଁ ପାରୁଥାଇ। ମାହି, କହ।
ହ୍ୟାଲୋ।
କହିଦେ, କହିଦେ, କହିଦେ। କହ, କଥା ହ ଟିକେ।
ହଁ।
ହଁ, ବୋଲେ କାଣା? ଆଉ ମୋବାଇଲ ଥୁ, ଏ ମୋବାଇଲକେ ଥୁଇ ଦେ। ମୋବାଇଲକେ ଥୁ। କଥା ହ। କାଣା କଥା ହ?
ପରୀ ମାନେ हमर ଘରକେ ଆଇଛନ୍। ପରୀ ମାନେ।
ପରୀ ଦିଦି ବସ୍।
ପରୀ ଦିଦି हमर ଘରକେ ଆଇଛନ୍। ଆଜା ବି ଆଇଛେ, କୃଷ୍ଣା ବି ଆଇଛେ।
ହେଲା, ହେଇଗଲା।
ଫ୍ରେଣ୍ଡସ୍।
ହେଇଗଲା, ହେତ୍କି ପରେ ମାହି କଥା ହେବା। ଆମେ ଶୁଇଛୁ ଏଇଟା ପରୀ, ମୁଇଁ ଆଉ ମାହି। ମାହି, ମାହି ଯିବୁ ଆମର ସାଙ୍ଗେ?
ହଁ।
ଯିବା ପରେ, ମାହି ପରେ ଆମ ସାଙ୍ଗେ ଯିବା। ପରୀ କେନ୍ତା ଗେଲ ହଉଛି। ଠିକ୍ ଅଛି, ଚାଲୁନ୍ ଫେର୍ ଆମେ ବାହାରମୁ ଏଥର। ଦେଖ, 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 ଦେଖ। ନାଇଁ ପାରୁ, ନାଇଁ ପାରୁ, ନାଇଁ ପାରୁ ବେଟା। ନାଇଁ ପାରୁ ମାହି, ତୁଇ ବି ନାଇଁ ପାରୁ।
ମୁଇଁ ପାରସି।
ଏ ମତେ ତ ଯାଇ ଦିଅ ରେ, ଉଠ, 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 ମତେ ଯାଇ ଦେ।
ଉଠା, ଉଠା।
ଯା, ଯା, ଯା। ହଁ।
अब मैं पीछे ହେଇଗଲି।
ତୁଇ ପିଛେ ହେଇଗଲା, ଆସି ପାରବୁ? ହେ। ଆମେ ବାହାରବାର ଆଗରୁ ମୁଇଁ କହିଲି ତନୁକେ, ଚାଲୁ ଟିକେ ତମର ନୂଆ ଘରଟା ଟିକେ ଦେଖିଦେମା ବୋଲିକିରି। ତ ନାହେଲେ ଭୁଲି ଯିମା, ପଲେଇ ଆଇମି ଇଆଡ଼େ ବାହାରିକିରି ବୋଲେ ଭୁଲି ହେଇଯିବା। ଆମର ଟିକେ ହରବର ଥିଲା, ତାଙ୍କର ବହୁତ କାମ ଥିଲା, ଜଲ୍ଦି ଟିକେ ଆସବାର ଥିଲା, ହେଥିଲାଗି ବୋଲିକିରି ଆମେ ଜଲ୍ଦି ବାହାରିକିରି ପଲେଇ ଆସ୍ମୁ ବୋଲି ଏଇଟା ଯାଇକିରି ମୁଇଁ ଟିକେ ଘର ଦେଖି ଆସଲି। ତ ଆପଣମାନଙ୍କୁ ବି ତନୁ ଘର ନୂଆ ଘର ଟିକେ ଦେଖି ଦଉଛେଁ। ଆଉ ବହୁତ ସୁନ୍ଦର ହେଇଛେ ଘରଟା, ବହୁତ ବଡ଼ ବଡ଼ ବେଡ଼ରୁମ୍ ହେଇଛେ। ବଡ଼ ବଡ଼ ବେଡ଼ରୁମ୍ ମାନେ ଗୋଟେ ବେଡ଼ରୁମ୍ଟା ବହୁତ ବଡ଼ ଅଛେ, ଆଉ ଗୋଟେ ବେଡ଼ରୁମ୍ ଟିକେ ଛୋଟ ଅଛେ। ହଲ୍ଟା ବି ବଢ଼ିଆ ଅଛି, ଜାଗା ବଢ଼ିଆ ଲାଗଲା ମତେ ତାଙ୍କର। ଇହାଦେ ଯେନ୍ ରହୁଛନ୍ ନେକେ ଟିକେ କଞ୍ଜେଷ୍ଟେଡ଼ ଅଛେ ଘରଟା, ତ ଯେ ଗଲେ ଆଇଲେ ଟିକେ ପ୍ରୋବ୍ଲେମ୍ ହଉଛେ, ଯେନ୍ତା କଲେ ବି ନାଇଁ ହେବା କେଁ। ବୋଇଲେ ଇ ନୂଆ ଘରଟା ହେଇଗଲେ ନାଇକେ ପୁରା ସଫିସିଏଣ୍ଟ ଘର୍ ହେଇଯିବା। କିଚେନ୍ଟା ବି ମତେ ବହୁତ ଭଲ୍ ଲାଗଲା। ବାରିଆଡ଼େ ବି ଦେଖୁନ୍ ଜାଗା ଅଛେ, ଇନ ଲାଟ୍ରିନ୍ ବାଥରୁମ୍ ଆରାମସେ କରିହେବା, ତ ବଢ଼ିଆ ଅଛେ ସବୁ, ଭଲ୍ ଲାଗଲା ମତେ କହୁନ୍ ତ। ତ ଚାଲୁନ୍ ଦେଖିଦଉନ୍ ମୋର୍ ଭିଡ଼ିଓରେ ଆଜି ତନୁ ଘର ନୂଆ ଘରଟା। ଦେଖିଥିଲି ଆଗରୁ ତନୁର ଭିଡ଼ିଓରେ, ଆଉ ଆପଣମାନେ ବି ସମସ୍ତେ ଦେଖିଛନ୍ ତନୁର ଭିଡ଼ିଓରେ। ଏଇଟା ଆମେ ମାହି, ମୁଇଁ, ପରୀ ଆଉ ତନୁ ବୁଲି ଆସିଛୁ। ଆମେ ତନୁ ଘର ନୂଆ ଘରକେ ଆଇଛୁଁ ବୁଲି। ଇଟା ମାହି ଆର୍ ପରୀକେ ଦେଖ। ମାହି, ଯାଉ ଯାଉ, ଚାଲ ଯିମା ଇଆଡ଼େ। ଘର ବୁଲସୁଁ ଆମେ। ଆମେ ଘର ବୁଲୁଛୁ, ଇଆଡ଼େ ଅନ୍ଧ୍ରିଆ ଦିଶୁଛି। ବଢ଼ିଆ ହେଇଛେ ତନୁ ଘର ନୂଆ ଘର। ଆକ୍ଚୁଆଲି ଯେତେବେଲେ ହେବା ନିକେ ପୁରା ଜାଗା ବି ସଫିସିଏଣ୍ଟ ହେବା ଆଉ ବହୁତ ବଢ଼ିଆ ହେବା, ପୁରା ମସ୍ତ ହେବା। ଇନ ଜାଗା ସଫିସିଏଣ୍ଟ, ଟିକେ କଞ୍ଜେଷ୍ଟେଡ୍ ହଉଛେ ନା, ଛୋଟ ଅଛି। ତ ଏଇଟା ଯେତେବେଲେ ହେବା ବହୁତ ବଢ଼ିଆ ହେବା ଘରଟା।
ଆମେ କେନ୍ତା କିନା ଉତରିବୁ ଦେଖୁନ୍।
କେନ୍ତା କିନା ଉତରିବ? ନା ଉତରିବ ଦେଖ। ଏବେ ଧୀରେ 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 ଧୀରେ, ଏଇଟା ଉଚ୍ଚା ହେଇଛି। ମାହି, ମାହି, ଦେଖିକିରି, ଦେଖିକିରି ଉତର ବେଟା। ଦେଖିକିରି ଉତରି। ଇ ବାବା। ହେଇଗଲା, ହଁ, ହେଇଗଲା, ହେଇଗଲା। ଆଉ ନାଇଁ ଚଢ଼, ନାଇଁ ଚଢ଼ ଧନ, ଏଇଠି ପଡ଼ବୁ, ଏଇଟା ଖସରି ଖସରା ଗଲେ। ହଁ, ମାହି ପଡ଼ିଯିବ।
ଛୋଟ ମହାପ୍ରଭୁ ଗୋଟେ କରବି କହୁଥିଲି କା।
ତାରପରେ ଏଇଟା ଆମେ ବାହାରି ଗଲୁ ଦେଖୁନ୍। ଆଉ ତନୁ ଘର ହେନ ନେକେ ଗୁଟେ ଗୁପଚୁପ୍ ଠେଲାଟେ ଅଛି, ଯେନ୍ଟାକି ମୁଇଁ ଥରେ ଯାଇଥିଲି, ଖାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ମୁଇଁ ଏଥର କହିଲି କି, ଦାଦା କହିଲେ କି ମୁଇଁ ନାସ୍ତା ନୁସ୍ତି ଆନସି, ନାସ୍ତା କରବ ଆଉ ଯିବ କହିଲେ। ତ ମୁଇଁ ବିଲକୁଲ ବି ନାଇଁ ବୋଇଲି। 4 ବଜେନୁ ନାସ୍ତା ହେଲେ କାଣା କରବ, ଆମେ ଖାଇଛୁଁ ବି ଲେଟ୍କି, ଆର୍ ଖାନା ହଜମ ନାଇଁ ହେଇଥାଇନ। ତ ମୁଇଁ କହିଲି କି ସେ ଯେ ଗୁପଚୁପ୍ ଥିବା ବୋଲେ ଚାଲ ସେ ଗୁପଚୁପ୍ ଠେଲାନୁ ଗୁପଚୁପ୍ ଖାଏମା ବୋଲିକିରି। ତ ଏକଲା ଗଲେ ତ ଭଲ୍ ନାଇଁ ଲାଗେ ନା।
ହେଥିର୍ଲାଗି ବୋଲିକିରି ମୁଇଁ ତନୁକେ ଆଉ ମାହିକେ ଇଟା ନେଇକିରି ଯାଉଛୁଁ। ନିନିକେ ନାଇଁ ନେବାର୍, କ୍ରିଷ୍ଣାକେ ନାଇଁ ନେବାର୍, କ୍ରିଷ୍ଣା ଶୋଇ ପଡ଼ିଥିଲା। ତ ତନୁକେ କହିଲି କି ଚାଲ ଯିମା, ବୁଲି ଆସ୍ମା ଟିକେ, ତମକୁ ଫେର୍ ଛାଡ଼ିଦେମୁ ଇନ, ଆଉ ତ ଆମେ ଫେର୍ ପଲାମୁ ବୋଲିକିରି। ତ ଦାଦା, ମୁଇଁ, ମାହି, ତନୁ ଆଉ ପରୀ ଆଉ ଆମେ କହୁନ୍ ତ ଆମେ ଯାଇଥିଲୁ ଯେତ୍କି ହେନ୍ତା ଯାଉଛୁଁ। ତ ମାହିକେ ଆମେ ଠକତେ ଲାଗୁଥାଉଁ କି ତନୁ ଫେର୍ ଆମର୍ ସାଙ୍ଗେ ଯିବେ, ତୁଇ କେନ୍ତା କରିବୁ? ସେ ମାହି ନେଇକା ପୁରା ନାଇଁ ଯା ଯା, ନାଇଁ ଯା ଯା ବୋଲୁଥାଏ। ତ ମୁଇଁ ତାହାକେ କହିଲି କି ତୁଇ ବି ଯିବୁ କହିଲି କି, ସେ କହିଲା କି ହଁ, ମୁଇଁ ବି ଯିମି କହିଲା। ତାପରେ ଚୁପଚାପ ରହିଲା, ନହେଲେ ସେ ଫେର୍ ଆଜା ପଲଉଛେ ବୋଲିକିରି ସେ ନାଇକା ତାର୍ ମନଟା ବହୁତ ଦୁଃଖ ହେଇଯାଇଥିଲା ନ। ଆକ୍ଚୁଆଲି ସେ ତନୁ ସାଙ୍ଗେ ତାର୍ ଗୋଟେ ଆଟାଚମେଣ୍ଟ ଅଲଗା ଟାଇପ୍ର ଅଛି। ସେ ବହୁତ ଭଲ ପାଏସି ତନୁକେ, ଆଉ ତନୁ ବି ତାହାକେ ବହୁତ ସଉକି କରସନ୍, ବହୁତ ଭଲ ପାଏସନ୍। ସେଟା ତ ଆପଣମାନେ ସମସ୍ତେ ତାଙ୍କର ଭିଡ଼ିଓରୁ ଦେଖୁଛନ୍ ହିଁ ଦେଖୁଛନ୍। ତ ଏଇଟା ଆମେ ଗୁପଚୁପ୍ ଠେଲା ନେଇକି ପହଞ୍ଚି ଯାଇଛୁଁ, ଦେଖୁନ୍। ଆଉ ଏଇ ଗୁପଚୁପ୍ ଠେଲାର ଗୁପଚୁପ୍ ନାଇକେ ବହୁତ ଟେଷ୍ଟି ଲାଗ୍ସି। ବାକି ଆମେ ଖାନା ଖାଇ ଦେଇଥିଲୁ ଲେଟ୍କେ, ତ ଖାଇ ବି ନାଇଁ ପାରଲୁ ବେଶୀ, କମ୍ କମ୍ ଖାଇଲୁ ଆଉ ବାହାରିକିରି ପଲେଇ ଆସିଲୁ ଆମେ। ତନୁ ଘର ଇନୁ ନେଇକେ ଆମର ଗୋଟେ ସର୍ଟ ରାସ୍ତା ଅଛି, ଯେନ୍ଟାକି ଘଣ୍ଟାଟେ ବି ନାଇଁ ଲାଗେ, ଆମେ ପହଞ୍ଚି ପଡ଼୍ସୁଁ। ତ ଆମେ ଗୁପଚୁପ୍ ଖାଇ ଖୁଆ କରି ପଲେଇ ଆସିଲୁ। ଛୁଆମାନେ ଆଇସ୍କ୍ରିମ୍ ବି ଖାଇଲେ, ପରି ଆଉ ମାହି। ତାରପରେ ଆମେ ବାହାରମୁ। ଏଇଟା ତନୁ ଘରକୁ ଛାଡ଼ିଦେଲୁ, ତାରପରେ ଆମେ
ଯାଉଛୁ ଆମେ। ଇହାଦେ ମୁଇଁ କଣ୍ଟ୍ରୋଲ କରି ନାଇଁ ପାରେ, ମୁଁ ଜାଣିଛି।
ନାଇଁ ଗା, ଫେର୍ ଆଇମୁ ହେ, ଫେର୍ ତୁମେ ବି ଆଇବ।
ଠିକ୍ ଅଛି।
ଦାଦା, ନମସ୍କାର। ଆଇବ।
ବାହାରିକିରି ପଲେଇ ଆସିଲୁ ଏଇଟା ଆମେ, ଦେଖୁନ୍। ଆଉ ବହୁତ ଖରାପ ଲାଗୁଥିଲା ମୋତେ, ବହୁତ ଖରାପ ଲାଗୁଥିଲା। ତନୁ ସାଙ୍ଗେ ଇହାଦେ ଗୋଟେ ଏନ୍ତା ରିଲେସନ୍ ବନିଗଲାନ ଯେ ନାଇଁ କହୁନ ପୁରା। ଯେତେବେଲେ ବି ଆମେ ଭେଟ ପଡ଼୍ସୁଁ ନାଇଁ କାଁ, ଛାଡ଼ିକିରି ଆଇଲା ବେଲେ ବହୁତ ଦୁଃଖ ଲାଗ୍ସି। ଆଉ କ୍ରିଷ୍ଣାକେ ଆଇଲା ବେଲେ ନାଇଁ ବି ଦେଖି, କାଁ କରିକି ଶୋଇ ପଡ଼ିଥିଲା ଆଉ ଆମେ ଘର ଭିତରକେ ନେଇ ଯାଇଥିଲୁ, ଲେଟ୍ ହେଇଯାଇଥିଲା ନ, କାମ ବି ତାଙ୍କର ବହୁତ ଥିଲା। ତ ମୋତେ ହେଥିଲାଗି ବେଶୀ ଖରାପ ଲାଗଲା। ଆଉ ବହୁତ କ୍ୟୁଟ୍ ହେଇଛି କ୍ରିଷ୍ଣା ପୁରା। ଆମେ ଆସିଗଲୁନ ଘରକେ, ଆଉ ପରୀ ଆସଲା, ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ଖେଲି ପଲେଇଗଲା। ଆଜିକା ଟିକେ ବାଦଲ ବାଦଲ କରୁଛେ। ତ ଇ ବି ତାଙ୍କର କାମରେ ପଲେଇଗଲେନ, ଆଉ ମୁଇଁ ଟିକେ ଉଣ୍ଡିଥିଲି ଟିକେ ବାଗି 5 ମିନିଟ୍ ବାଗି ଇହାଦେ। ଆଉ ଆସଲି, ଆଉ ଏଇଟା ବାହାରେ ବସିକିରି ଭାବଲି ଚାଲୁନ୍ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେସି ବୋଲିକିନା। ଇହାଦେ ନେଇକେଁ ଛୁଆମାନେ ଦୁଇଟା ବାହାରେ ଖେଲୁଛନ୍, ଇ ପଲାଲେ ତାଙ୍କର କାମରେ। ଘରଟା ପୁରା ଖାଲି ଲାଗୁଛେ, ଛିନା ଲାଗୁଛେ। ଏନ୍ତା ଯେତେବେଲେ ମୁଇଁ ଏକଲା ଥିସି ନା, ଏନ୍ତା ଟାଇମ୍ ମାନଙ୍କୁ ମତେ ବହୁତ ଖରାପ ଲାଗ୍ସି। ଆଉ କାଲିଠାନୁ ତନୁ, ଦାଦା ଆଉ କ୍ରିଷ୍ଣା ଥିଲେ, ତ ତାଙ୍କର ସାଙ୍ଗେ ଟାଇମ୍ଟା କେନ୍ତା କରି କଟିଗଲା 2 ଦିନ ଜାନି ବି ନାଇଁ ହେଲା। ବହୁତ କାଣା କହେମି ଆଉ, ବହୁତ ଖରାପ ଲାଗୁଛେ। କ୍ରିଷ୍ଣା ଲାଗି ଘରଟା ପୁରା ଚିହ୍ନା ଲାଗୁଛେ। ତାର୍ ସାଙ୍ଗେ ଖେଲିକିରି, ତାର୍ ସାଙ୍ଗେ ଟାଇମ୍ କଟେଇକିରି ଗୁଟେ ଦିନ ପୁରା 2 ଦିନ ବିତିଗଲା। ଭଲ୍ ନାଇଁ ଲାଗବାର୍। ଇହାଦେ ମୁଇଁ ଏକଲା ବସିଛେଁ। ଇହାଦେ ଛୁଆମାନେ ଆସବେ ଫେର୍, ତାପରେ ଛୁଆମାନଙ୍କର ପାଖେ ବସ୍ମି, ଟିକେ ପଢ଼ାପଢ଼ି କରବି। ଆଉ ମୁଇଁ ଚେଞ୍ଜ ନୁହେଁ କରେନ୍ ତାଲି, ମୁଇଁ ଯାଏସିଁ ଚେଞ୍ଜ କରମି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ପରେ ହେବା ବୋଲେ କଥା ହେମି, ୟା ତ ଫିର୍ ମୁଇଁ ଦେଖୁଛେଁ ଫେର୍। ତ ଚାଲୁନ୍ ଫିର୍। ମୁଇଁ ଆଉ ନେଇକେଁ ଭିଡ଼ିଓଟାକେ ଏଣ୍ଡ କରବାଟା ପୁରାପୁରି ଭୁଲିଗଲି, ଭିଡ଼ିଓଟା ମୋର ଏଣ୍ଡ କରବାର ଅଛି ବୋଲିକିରି। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ବହୁତ ସାରା ଲାଇକ୍ କରୁନ୍ ଆଉ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦଉନ୍। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।